ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଭଗବାନ ମାନେ ଖୁସି ଥିବେ। ମୁଁ ବି ଭଲରେ ଅଛି। ଆଜି ସକାଳର ମର୍ଣ୍ଣିଂର ଭିଡ଼ିଓ। ଆଉ ସକାଳୁ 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 ଆରମ୍ଭ ହେଇଯାଇଛି ମୋର ରୋଷେଇ। ତ ଆଜି ମର୍ଣ୍ଣିଂରୁ ଆଉ ଗେଲୁ ପାଇଁ ବସେଇ ଦେଇଛି ମର୍ଣ୍ଣିଂରୁ ଆଜି ରୋଷେଇ। ନା, ଆଉ ଟିକେ ହେବ ବା। ଆଜି ଖାଇକି ଯିବେ, ତାଙ୍କ ପାଇଁ ଭଜା ଭାଜୁଛି। ଭଜା ତାଙ୍କର ଭଜାରେ ପାଇଁ, ଆଉ ଗେଲୁର ପାସ୍ତା ବସେଇଛି। ପାସ୍ତା ଧୋଇ ଦିଅ ତା ଅଗଟା ଭଲସେ, ସେ ମୁଁ ଲଗେଇ ପିଇଦେବ ପାଣିଟା। ଇପିଟା ସାଙ୍ଗେ ସାଙ୍ଗେ ସିଝିଯିବ, ପାସ୍ତାଟା ଟିକେ ଟାଇମ୍ ଲାଗିବ ସିଝିବାକୁ। ଗେଲୁ ପାଇଁ ପାସ୍ତା ବସେଇ ଦେଇଛି, ଅଳ୍ପ ଟିକେ ବସେଇଛି, ଖାଲି ଗେଲୁ ହିଁ ଟିଫିନ୍ ତାର ନେଇକି ଯିବ ସ୍କୁଲକୁ। ଆଉ ହବି ତାଙ୍କର ପଖାଳ ଖାଇବେ, ତ ସେଥିଲାଗି ତାଙ୍କ ପାଇଁ ଭଜା ଭାଜୁଛି। ତ ଆଜି ଗୋଟେ ଭୋଜି ଅଛି ଆଉ ଯିବାର, ଆଉ କିଛି ଖାଇନି ପିଇନି। ଗେଲୁ ତାର ସ୍କୁଲ ପଳେଇଲା, ତ ଟିଫିନ୍ ଫିଫିନ୍ ସବୁ ବନେଇ ତାକୁ ଦେଇଦେଲି। ତାପରେ ପଳେଇଲେ ଅବି ବି ତାଙ୍କର ପଳେଇଲେ। ଆଉ ଘରେ ପୁରା ମାନ୍ଦା, କିଛି ନାହିଁ। ମୁଁ ବସିଛି, ଯାଇ ଛାତରେ ଲୁଗାପଟା ଶୁଖେଇ ସାକେଇକି ଆସିଲି। ତ ଠାକୁର ପୂଜା କରିସାରିଲିଣି। ଆଜି କିଛି ରୋଷେଇ ନାହିଁ, ତ ବିସ୍କୁଟ୍ ଦୁଇଟା ଖାଇ ଦେଇଛି, ଖାଇକିରି ଏଇଠି ବସିଛି। ଆଉ କିଛି କାମ ବି ଏବେ ନାହିଁ। ଯାଉଛି ଗେଲୁର ଟିକେ ଯେଉଁ ସ୍ୱେଟର୍, ମାନେ ରାତିରେ ଘୋଡ଼ି ହେଇକି ଜମା ବି ଶୋଉନି, ତ ସେଥିଲାଗି ତାକୁ ରାତିରେ ମୁଁ ସବୁଦିନ ସ୍ୱେଟର୍ ଆଉ ଟୋପି ଆଉ ସକ୍ସ ସବୁ ପିନ୍ଧେଇ ଦେଉଛି। ଏତେ ଜୋରେ ଥଣ୍ଡା ଲାଗୁଛି, ମାନେ ଆପଣମାନଙ୍କ ଆଡ଼େ କେମିତି କ'ଣ ଥଣ୍ଡା ଲାଗୁଛି ତ ମୁଁ ଜାଣିନି, କିନ୍ତୁ ଯାଜପୁରରେ ବହୁତ ଜୋର ଥଣ୍ଡା ଲାଗୁଛି ଆଉ ବହୁତ ଥଣ୍ଡା। ଆଉ ଏବେ ବି ଥଣ୍ଡା ଲାଗୁଛି, ମୋତେ ଶୀତ ଲାଗୁଛି, ମୁଁ ଖାଲି ଥର ଥର ହେଉଛି। ଆଉ ମାନେ ବାହାରକୁ ବି ବାହାରିନି, ମାନେ ଖରା ଟିକେ ବସିବି ବୋଲି ଯାଉଥିଲି, ପୁଣି ଆଉ ଇଚ୍ଛା ହେଲାନି ଯିବା ପାଇଁ, ଏଇଠି ବସିଛି। ଯାଉଛି ଲୁଗାପଟା ଗୁଡ଼ା ସବୁ ସାଇଜ୍ ସୁଇଜ୍ କରି ଥୋଇବା, ଆଉ ତ କିଛି କାମ ନାହିଁ, ବସିକି ସିଲେଇ ଟିକେ କରିବି। ତ ଦେଖନ୍ତୁ କେମିତି ଝରକା ବି ସବୁ ବନ୍ଦ କରିଦେଇଛି। ମୋତେ ଏତେ ଜୋରେ ଥଣ୍ଡା ଲାଗୁଛି, ମୁଁ ଝରକା ବନ୍ଦ କରିଦେଇଛି, ସେପଟେ କବାଟ ଫବାଟ ସବୁ ବନ୍ଦ କରିଦେଇଛି। ସବୁ ବନ୍ଦ କରିକି ଏଇଠି ଚୁପଚାପ ହିଁ ବସିଛି, ବସିକି ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡ ମାନେ, ଆଉ ଆଜି କ'ଣ ମାନେ ଆପଣମାନେ କ'ଣ ଟିଫିନ୍ କରିଛନ୍ତି ସକାଳେ? ତ ମର୍ଣ୍ଣିଂ ଟାଇମ୍, ଆଉ କିଛି ବି ଇଏ ନାହିଁ। ଆଉ ଆଜି ଯାଉଛି ଗେଲୁର ବସିକି ସ୍ୱେଟର୍ଟାକୁ ଏଠି ଥୋଇଛି, ତାକୁ ସିଲେଇ କରିଥିଲି। ମାନେ ସେ କ'ଣ କରୁଛି, ରାତିରେ ସବୁଦିନ ପିନ୍ଧିକି ଶୋଉଛି ନା ସ୍ୱେଟର୍କୁ, ଏ ସ୍ୱେଟର୍କୁ ଏଠି ଟିକେ ଫଟେଇ ଦେଇଛି, ତାକୁ ଯାଉଛି ତାକୁ ସିଲେଇ କରିବି ବସିକି। ଆଉ ଗେଲୁ କ'ଣ କରୁଛି, ସ୍କୁଲରେ ମାନେ ଏକ୍ଜାମ୍ 12 ତାରିଖରୁ ଗେଲୁର ଏକ୍ଜାମ୍ ଷ୍ଟାର୍ଟ ହେଇଯିବ, ତ ଗେଲୁକୁ ଆଉ ଟାଇମ୍ ହେବନି। ତ ବହୁତ ସାରା ବ୍ୟସ୍ତ। ଆଉ ଘରକୁ ବି ଆଉ ଗେଲୁ ଆଉ ଟ୍ୟୁସନ୍ ଯିବନି, ତ ଘରକୁ ଆସିଯିବେ ଟିଚର୍ ପଢ଼ାଇବା ପାଇଁ। ଆଉ ମାନେ ସଞ୍ଜବେଳେ କ'ଣ ଗଲାବେଳକୁ କ'ଣ ହେଉଛି ନା, ଆଉ ଶୀତ ପୁରା ପ୍ରବଳ ଜୋରସେ ଶୀତ ପଡ଼ୁଛି, ଆଉ ସେଥିଲାଗି ଗେଲୁ କୁଆଡ଼େ ବି ଯାଇପାରୁନି। ତା ପାଇଁ ଗୋଟେ ବୁକ୍ ଆଣିଦେଇଛି, ମଲ୍ଟିପ୍ଲିକେସନ୍ ଟେବୁଲ୍ ବୁକ୍, ଆଉ କାଲି ଗେଲୁ ପାଇଁ। ଆଉ ତାର କହିଲା ତ ଅନଲାଇନ୍ ମୋତେ ସପିଂ କରିବାର ବି ଅଛି ଟିକେ, ଆଉ ବହୁତ ଇଏ ବସିକି କ'ଣ କରିବି କିଛି ଜାଣିପାରୁନି। କିଛି ଖାଇବା ବି ହେଇନି, ଖାଲି ବିସ୍କୁଟ୍ ଦୁଇଟା ଖାଇ ଦେଇଥିଲି। କ'ଣ କରିବା, ଯିବା ଟିକେ ସୋଫାରେ ବସି ପଡ଼ିବା। ଆଉ ଘରେ କେହି ନାହାନ୍ତି, ଗେଲୁ ନାହିଁ, ତା ବାବା ନାହାନ୍ତି, ଆଉ ପୁରା ବିରକ୍ତି ଲାଗୁଛି, କେତେ ଏକା ବସି ବସି କ'ଣ କରିବ। ଆଉ ଆଜି ବି ଏଇ ଯେଉଁ ଗୋଟେ ବେଳେ ଆଜି ଗୋଟେ ମାନେ ଘର ପ୍ରତିଷ୍ଠା ଭୋଜି ଅଛି, ତ ଯିବୁ ସେଇଠିକି। ତ ବସିଛି ଏଠି, ବସି ପଡ଼ିଛି ଟିକେ ଆଉ ଭଲ ଲାଗୁଛି। ଘର ଗୁରା ବି ଧୂଳି ଧୂଳି ହେଇଗଲାଣି ସବୁ, ପୋଛାପୋଛି ମାନେ ଥାକ ଗୁରା ଆଉ କେମିତି ହେଇଗଲାଣି। ସେ ଯେଉଁ ଲଗେଇଛି ବଟରଫ୍ଲାଏ, ସେସବୁ କେତେ ଆଡ଼େ ଘର ସବୁ ସଜାସଜି ହେବାର ଅଛି। ତ ଦେଖିବା କ'ଣ ହେଉଛି। ଆଉ